ଦେଖନ୍ତୁ, ହଜାର ହଜାର କୋଟି ଟଙ୍କାର ବନ୍ୟା ସହାୟତା ଘୋଷଣା କରିକି ଫଳେ ବିସ୍କୁଟ ଦେଇଛନ୍ତି, ଲୋକମାନେ କାନ୍ଦୁଛନ୍ତି ସେ ଅଞ୍ଚଳରେ। ଆଉ ସିଏ କ'ଣ କହିବେ? ମାନେ ନିଜର ଦୁର୍ବଳତାଟାକୁ ଲୁଚାଇବାକୁ ଯାଇ ସ୍ୱତନ୍ତ୍ର ଅଧିବେଶନ କାହିଁକି ଡାକିବେ? ଦେଶର ଖଣି ଖାଦାନକୁ ବିକ୍ରି କରିଦେଲେଣି। 20 ଜଣ ଯାକ ସାଂସଦ ଯାଇଥିଲେ। ଦୁଃଖର କଥା ଯେ ଓଡ଼ିଶାବାସୀ ଅନେକ ରହିଥିଲେ ଯେ ପ୍ରତିନିଧି ପଠାଇଛନ୍ତି, ସେ ଦାବି କରିକି ଓଡ଼ିଶାକୁ ଡେଭଲପ୍ କରାଇବେ, ଉନ୍ନତି କରାଇବେ। ଇଏ ଉନ୍ନତି କରିବା ପରିବର୍ତ୍ତେ ଦଳର ପାଣ୍ଠି ସଂଗ୍ରହ କରିବା ପାଇଁ ଏ ଖଣି ଖାଦାନକୁ ସବୁ ବିକ୍ରି କରିଦେଇଛନ୍ତି, ଯେଉଁଟାକି କେନ୍ଦ୍ର ସରକାର ଚାପରେ ଏମାନଙ୍କ ମୁହଁରେ ଆଉ ଭାଷା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ। ଏବଂ ଯେଉଁମାନେ ସାଂସଦ ଯାଇଛନ୍ତି ଏଠୁ, ଓଡ଼ିଶାବାସୀ ଏତେ ଭରସା କରିଥିଲେ ଡବଲ ଇଞ୍ଜିନ୍ ସରକାର କିଛି ଡେଭଲପ୍ କରିବ ବୋଲି, କିନ୍ତୁ ଦୁଃଖର କଥା ଏପର୍ଯ୍ୟନ୍ତ କିଛି ହେଲା ନାହିଁ। ନିଜର ଦୋଷଟାକୁ, ଦୁର୍ବଳତାଟାକୁ ଲୁଚାଇବା ପାଇଁ ଯାଇ ଇଏ ବର୍ତ୍ତମାନ ଆଉ କହିବେ କ'ଣ? ଲୋକଙ୍କ ସାମ୍ନାକୁ ଯିବା ପାଇଁ ଏମାନଙ୍କର ସାହସ ନାହିଁ। ବନ୍ୟାକୁ ପରିଚାଳନା କରିବାରେ ବିଫଳ, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ସ୍ୱତନ୍ତ୍ର ନିଶ୍ଚିତ ନହେଲେ କାହିଁକି କହୁଛନ୍ତି ଆବଶ୍ୟକତା ନାହିଁ? ଆବଶ୍ୟକତା ନାହିଁ। MMDR ଯେଉଁ ବିଲ୍ ପାସ୍ କରେଇଛନ୍ତି, ଏଇଟା କେଉଁ ସ୍ୱାର୍ଥ ପାଇଁ କରେଇଛନ୍ତି? କାହା ସ୍ୱାର୍ଥରେ କରେଇଛନ୍ତି? ଯେଉଁ 1 ଲକ୍ଷ କୋଟି ଟଙ୍କା ଯେଉଁ ଲସ୍ ହେବ ବର୍ତ୍ତମାନ, ରାଜସ୍ୱ ଆମର ଓଡ଼ିଶାର ହାନି ହେବ। ଶିକ୍ଷାଠାରୁ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ବିଭିନ୍ନ ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ଯେଉଁ ରେଭିନ୍ୟୁ ଆସିବାର ଥିଲା, ସେ ବ୍ୟବସ୍ଥା କାହିଁକି ଅବ୍ୟବସ୍ଥା ଗତି କଲା? ତେଣୁ ଏଥିପାଇଁ ତ ସରକାର ଉତ୍ତରଦାୟୀ ନା। ଏଠି ବିରୋଧୀ ଏଥିରେ କିଛି କହିବେନି। ସେ ଯଦି କହିବେ ତ କହିବେ ବିରୋଧୀ ବର୍ତ୍ତମାନ ଆମକୁ ସମାଲୋଚନା କରୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଚାହିଁବେ ଏସବୁ ଜିନିଷ କିଛି ନ ହଉ। ଆଜି ଦିନରେ ସେମାନେ ନୀରବ। ତେଣୁ ଏଇଥିରୁ ଜଣାପଡ଼ୁଛି ସରକାରଙ୍କର ଓଡ଼ିଶା ପ୍ରତି କେତେ ଭଲ ପାଇବା ଅଛି ଏବଂ ଲୋକମାନଙ୍କୁ କେତେ ସୁବିଧା ଦେବାର ଅଛି କି ନ ଦେବାର ଅଛି, ସେଇଟା ଲୋକ ହିଁ ବିଚାର କରିବେ।
କଂଗ୍ରେସ ଗଭର୍ଣ୍ଣର ଆଉ ବାଚସ୍ପତିଙ୍କୁ ଭେଟି ଦାବି ଜଣାଇଥିଲା।
ନିଶ୍ଚିତ ଉଠେଇବ। କଂଗ୍ରେସ ତ ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରୁଥିଲା। କ'ଣ ମହିଳା ସଂରକ୍ଷଣ ବିଲ୍ର ସେମାନେ ନିହାତି ଜରୁରୀ ଥିଲା, ଗୋଟେ ସ୍ୱତନ୍ତ୍ର ଅଧିବେଶନ ଡାକିଥିଲେ। ଆମେ ତ ରହିଛୁ, ଆମେ ତ ସହଯୋଗ କରୁଛୁ, ଆମେ ତ ମନା କରୁନଥିଲୁ। ସେମାନେ ଡାକିଥିଲେ। ସେମାନେ ଯଦି ସରକାରରେ ଦଳ ରହି ଆବଶ୍ୟକତା ଅନୁଭବ କରୁଥିଲେ ଯେ ଏଠି ସ୍ୱତନ୍ତ୍ର ବୈଠକର ଆବଶ୍ୟକତା ରହିଛି, ଆମେ ମଧ୍ୟ ବିରୋଧରେ ରହିଲେ ଆମର ମଧ୍ୟ ଆବଶ୍ୟକତା ରହିଛି। ଆମେ ଆବଶ୍ୟକତା ନାହିଁ, ଓଡ଼ିଶା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଆମେ ଆବଶ୍ୟକତା ଅନୁଭବ କରିବୁନି? ଆଉ ଯେତେବେଳେ ଏମାନେ ନ ଶୁଣିଲେ, ଆମେ ଯାଇ ରାଜ୍ୟପାଳଙ୍କ ପାଖରେ ଗୁହାରି କରୁଛୁ। ରାଜ୍ୟପାଳ କ'ଣ ନ୍ୟାୟ ଦେଉଛନ୍ତି, ସମୟକୁ ଅପେକ୍ଷା କରିବା।